ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଫିଲହାଲ ମୁଇଁ ଟିକେ ଆମ ଡ୍ରଟା ଏତ୍କି ମଇଲା ହେଇଥିଲା ଯେ ସଫା କରୁଛେଁ ଏଇଟା। ଆଉ କହିବି ବୋଲେ ଫେର୍ ୟା ବା ଗୋଟେ କଥା କହିବି, ଥାଉ, ଦେଖେଇ ହଉଛେ ବସ, ହେଥିଲାଗି ନାଇଁ କହବା। ଏଇଟା ସଫା କରୁଛେଁ। ସକାଳୁ ଆଜି ବ୍ଲଗ୍ ନାଇଁ ବନେଇନ, ଟିକେ ଭଲ୍ ନାଇଁ ଲାଗୁଥିଲା ମତେ। ଅନିଦ୍ରା ଯେନ୍ ଦିନ ହେଇଯିବି, ରାତି ଭଲସେ ନିଦ ନାଇଁ ହେବା, ହେଦିନ ମୋର୍ ଦିହ ଖରାପ ହେଇଯାଉଛେ। ଟିକେ ଶୋଇଲେ ଭଲ୍ ଲାଗୁଛେ, ନିଦ କମ୍ପ୍ଲିଟ୍ ନାଇଁ ହେଲା ଯେନ୍ ଦିନ, କି ଯାହା ତାହା ସପନ ହେଲା, ଏନ୍ତା ହେଲା ବୋଲେ ମୁଇଁ ଛାଟି ପିଟି ଯେନ୍ ଦିନ ହେଲି, ହେଦିନ ମୋର୍ ଦିହଟା ଖରାପ ହେଇଯାଉଛେ। ସେ ଦିନେ ଶୋଇଥିଲି ଭଲସେ, ମତେ ଦିହ ଭଲ୍ ଲାଗୁଥିଲା, ହେନ୍ତା ମୋର୍ ଦିହଟା। କାଁ କର୍ମା, ହେଟା ସବକର୍ ଦିହି ପା, ଲେକିନ୍ ଜଣେ ଜଣେ ଅନିଦ୍ରା ରହିଲେ ବି ଦିହି ପା ଭଲ୍ ଥିସି। ଆଗ ହଉଥିଲା, ଆଗ ତ କମ୍ ଟାଇମ୍ ବି ମୁଇଁ ଶୋଉଥିଲି, ହେନ୍ତା କିଛି ନାଇଁ ହଉଥି। ଏବେ ବେଶୀ ଏଜ୍ ହେଲା ପରେ ଟିକେ ବେଶୀ, ଆଉ ଏଇ ଦିହି ଲାଗି ବି, ମୋର୍ ଦିହି ଲାଗି ବି ଟିକେ ମତେ ହେଥିର୍ଲାଗି ବୋଧେ ଅନକମ୍ଫର୍ଟେବଲ୍ ଲାଗୁଛି, ସବୁ ଜିନିଷ ଭଲ୍ ନାଇଁ ଲାଗ୍ବାର୍। ଏଟା ସଜଉଛେଁ, ଆଉ ଆପଣଙ୍କ ସାଙ୍ଗେ ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ କହିଲି, ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥି। ଏଇ ବ୍ଲଗ୍ଟା କାଲି ତକ୍ କଣ୍ଟିନ୍ୟୁ ହେବା। ଦେଖୁଛେଁ ଆଜି କିଛି ଏନ୍ତା ମିଶାମୁଶି ଡାଲି ଆଜି ଏବେ ଜଷ୍ଟ ପ୍ରେସର୍ ବୁତରା ହେଇଛେ, ପ୍ରେସର୍ ନେହା ମରା ହୁଏ। ଆଉ ହେଟା କର୍ମା ଥିଲା, ଗୋଟେ ପ୍ୟାକେଟ୍ଟେ ଯାଇଥିଲା ସ୍ୱାତି ବୋଲେ ଦିନେ କିଣିକିରି ଆଣିଥିଲା। ରାନ୍ଧେ ମୁଇଁ ହେଦିନ ନାଇଁ ଦେଇ, ବର୍ଷା ହଉଥିଲା ନା, କ୍ୟାମେରା ନାଇଁ ଦେଇ ତାକେ ଆଉ ସୁଟିଂ କରବାର୍ ଲାଗି। ଆଉ ଯେନ୍ ଦିନ ବର୍ଷା ହଉଥିଲା ହେଦିନ କାଣା କାଣା ସାମାନ ବାହୁଡ଼ାର ଆଗ ଦିନ ଯାଇଥିଲା ଆଣିଛେ। ଆଉ ଦେଖାବି କାଣା କାଣା ସବୁ କାଗଜ ପତ୍ର ଚିରା ହଉଛେ। ସ୍ୱାତି ଷ୍ଟାର୍ଟ କରିଦେଲାନ। ମୁଇଁ ତାଙ୍କର ଘଡ଼ି ଗୋଟେ ନାଇଁ ମିଲୁଥିଲା ନା, ସେ ଘଡ଼ି ଚକ୍କର ଥି ଆମେ ଏଇଟା ପୁରା ସଫା କରବା ଷ୍ଟାର୍ଟ କରିଦେଇଛୁଁ। ଆଉ କାଣା କଥା ହେବି, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ ବୋଲି, ନହେଲେ ବ୍ଲଗ୍ ଷ୍ଟାର୍ଟ ନାଇଁ କଲେ ରହିଯାସି। ବ୍ଲଗ୍ ଷ୍ଟାର୍ଟ କଲେ ଆପେ ଆପେ ସବୁ ଭିଡ଼ିଓ ବନାବି ବୋଲି ଗୋଟେ ଇଚ୍ଛା ହେସି, ଦିନେ ନାଇଁ ହେଲେ 2 ଦିନ ହେଲେ କମ୍ପ୍ଲିଟ୍ ହେସି, ହେନ୍ତା ହେସି। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖଉଛେଁ, ଏଇଟା ଷ୍ଟାଣ୍ଡକେ ଲଗେଇଥିଲି, ଷ୍ଟାଣ୍ଡକେ ତଲେ। ଦେଖୁନ୍ ସ୍ୱାତିକେ, ସ୍ୱାତି ହାଏ। ଆଉ ଆମର୍ କାଣା ହେଇଛି, ଏଇଟା ତ କାଣା ହେଇଛି କିଆନି, ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ସବୁ ଜିନିଷ ଏନ୍ତା ଗଦା ହେଇଛେ। ଚାଲୁନ୍ ସଫା କର୍ମା। ଏଇଟା ବେକର ଗୋଟେ ପଟିଟେ ତାଙ୍କର୍। ଟିକ୍ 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 କରୁଛେ ତ କାଣା ହେଇଛି କିଆନି ବା। ଆଉ ମୁଇଁ କାଗଜ ପତ୍ର ଟିକେ ଦେଖା ଦୁଖି କରିଦେସି। ବହୁତ ଜିନିଷ ହେନେ ଦେଖୁଛନ୍ କେନ୍ତା କଚଡ଼ା ହେଇକିରି ଅଛି। ଜାଗାଟା ସଫା କରବାର୍ ଲାଗି ବହୁତ ଜରୁରୀ ଏ, ନହେଲେ ମୋର୍ ମୁଡ୍ ଖରାପ ହେଇଯିବା। କେଭୁ କରବି କରବି ବୋଲୁଛେଁ, ଆହୁରି ବହୁତଟେ କାମ ଅଛେ ଯେନ୍ଟାକି ନିସ୍ତେ ନିସ୍ତେ କରି ନାଇଁ ହଉଥିଲା। ଦେଖମା କାଣା ଅଛି ଏଟା। ହଁ, କି ଗୋଟେ ପଠେଇ ଦେଇଥିଲା ବୋଧେ ଏଟା। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ଦେ ହେଟା ଦେ, ହେଟା ଦେ। ଫ୍ରେଣ୍ଡସ୍, ଆସିଲେନ ଅଫିସରୁ, ଡ୍ରଟା ସଫା କରି ସାରିଲି। ଗୋଟେ ଜିନିଷଟା ପାଇଛେଁ, ଅଛେ କି କାଣା ପଇସା ନାଇଁ ଜାନି। ଏଇଟା ବଲାଙ୍ଗୀରରେ 2001ରେ ବାପା ରଖିଥିଲେ ବୋଧେ 5000 ଟଙ୍କା, ପୋଷ୍ଟାଲରଟା ପାଇଛେଁ। ଏଇଟା ଜେରକ୍ସ କପି ଏ କି କାଣା ମୁଇଁ କିଛି ନାଇଁ ଜାନି। ଆଉ ଜେରକ୍ସ ଏନ୍ତା ଲାଗୁଛେ ମତେ ଏଇଟା। ଆଉ ଅରିଜିନାଲଟା ଅଛେ କି ନାଇଁ ନ, କି ପଇସା ବାହାର କରାହେଇଛେ କାଣା, ମୁଇଁ କିଛି ନାଇଁ ଜାନି। ସୋର୍ ନାଇଁ ନା କହୁନ୍ ତ। ପଠାମା ଭାଇକେ, ଦେଖବା। ଆଉ ଅଫିସରୁ ଆଇଲେନ, ଠିକ୍ ଅଛେ। ସଜାସଜି କରିଛେଁ ଏଇଟା ଏନ୍ତା କରି। ଆଉ ଉପରଟା ବାକି ଅଛେ, କର୍ମା ଉପରଟା ଫେର୍। ଉପରଟା ହେବା ବେଲେ ମୁଇଁ ପଛରେ କରବି। ଆଉ ତାଙ୍କର ଫଟୋ ମାନେ ପାଇଥିଲି, ତାଙ୍କର ଆମର ବିହା ବେଲର ଫଟୋ ଏଇଟା ଗୋଟେ, ଆହୁରି ବି ଫଟୋ ଅଛେ, ଥାଉ ପଛକା ଦେଖାବି ଆପଣଙ୍କୁ। ଏବେ ଫିଲହାଲ ରଖିଦେଇଥାଉଁ। ଆଉ ଯେନ୍ ଘଡ଼ି କହୁଥିଲି, ଘଡ଼ି ପାଇଲି, ଚାର୍ଜରେ ବସେଇଛନ୍। ଠିକ୍ ଅଛେ, ମୁଇଁ ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ। ଆଉ ଚାଲୁନ୍, ଏଇଟା ହେଲା ଦୁକାନର ରାହାଡ଼ି ଡାଲି। ରାହାଡ଼ି ଡାଲିକେ କଢ଼େଇରେ ଟିକେ ଲାଲ୍ କରି ଭାଜିଦେମା। ଆଉ ଟିକେ ତେଲ୍ ଦେଲେ ବି ଦେବେ, ନାଇଁ ଦେଲେ ବି ଶୁଖା ଶୁଖା ଭାଜିଲେ ବି ହେସି। ଆଉ ଏଇଟା ମୁଇଁ ବାଇଗଣ, ପାତଲଘଣ୍ଟା ସବୁ କାଟି ଦେଇଛେଁ ଡାଲିରେ ଦେବାର୍ ଲାଗି। ହଲ୍ଦି ଲୁଣ ଦେଇଦେମା। ଏଇଟା ବସାମା। ପ୍ରେସର୍ ଯେନ୍ ଅଛେ ମେସିନ୍ ଗୋଟେ ନାଇଁ ଦେଖେଇଥିଲି ଆଗରୁ ଆପଣମାନଙ୍କୁ, ହେ ମେସିନ୍ ଥି ବସା ହେସି ଡାଲି। ଟାଇମର୍ ଦେଇଦେବେ, ପୁରା ବଢ଼ିଆ ହେଇକରି ହେସି। ଡାଲିକେ ଟିକେ ଭାଜିକରି ଏନ୍ତାକି ରାନ୍ଧଲେ ନା ବଢ଼ିଆ ଲାଗ୍ସି। ଏଇଟା ଗୋଟେ କାଣା ଦେଖଉଛନ୍ ଭାବୁଥିବେ। ନାଇଁ, ଅଧା ଲୋକ୍ କଞ୍ଚା ବି ରାନ୍ଧସନ୍। ମୁଇଁ ତ ମୋର୍ ମା ଭାଜିକି ରାନ୍ଧୁଥିଲା, ମୁଇଁ ତ ବିହା ହେଇକିରି ଆଇଲି, ଦେଖିଲି ଯେ ଏମାନେ କଞ୍ଚା ରାନ୍ଧୁଛନ୍। ମୁଇଁ ଏନ୍ତା କଞ୍ଚା ଦାଏଲ୍ ରାନ୍ଧବାର୍ଟା ନାଇଁ ଜାନିଥାଇ, କଞ୍ଚା ମାନେ ନାଇଁ ଭାଜିକି ରାନ୍ଧବାର୍ଟାକେ। ଆଉ ତାପରେ ଏଇଟା ମେସିନ୍ ଲଗା ହେଲା, ଦେଖୁନ୍, ଟାଇମର୍ ଦିଆହେବା, ଟାଇମର୍ ଦେଇଦେମା ଆଉ ସିଝବାର୍ ଲାଗି ଦେମା। ସିଝଲା ପରେ ଫିର୍ ମୁଇଁ ଆପଣଙ୍କୁ ଖୋଲିକି ଦେଖଉଛେଁ। ସେଟିଂ କରିଦେବେ। ଆଉ ଏଇଟା ଟାଇମିଂ ଷ୍ଟାର୍ଟ ହେଇଗଲା। ତାପରେ ଡାଲି ସିଆଡ଼େ ହେଇଗଲାନ। ଚାଲୁନ୍ ଡାଲିକେ ପରଝିଦେମା। ବହୁତ ସିମ୍ପଲ୍ ଏ। କଢ଼େଇରେ ତେଲ ଟିକେ ଦେଇଦେମା, ଆଉ ଏଥିରେ ମୁଇଁ ବାଇଗଣ ପାତଲଘଣ୍ଟା ଦେଇଥିଲି ଆଗରୁ ଡାଲିଥି। ଆଉ ଗୁଟେ ଡାଲି ମୁଇଁ ରେସିପି ଆପଣଙ୍କୁ ଦେଖାବି, ଆଉ ଦିନେ କରବି ବୋଲେ, କୁଲୁଥ୍ ଡାଲି ବହୁତ ଦିନ ହେଲାନ ନେହା କରେ ନା, କେନ୍ତା କାଣା କରାହଉଛି ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ସୋରିଷ ଜିରା ଦେଇଦେମା, ସେଥିରେ ରସୁଣ ଦେଇଦେମା। ଚାହିଁଲେ ଆପଣମାନେ ପିଆଜ ବି ଦେଇପାରବେ। ଆଉ ପିଆଜ ବି ପଡ଼ିଲେ ବଢ଼ିଆ ଲାଗ୍ସି। ଆଉ ପିଆଜ ରସୁଣ ଦୁଇଟା ବି ଦେଇପାରବେ। ଆଉ ଇନେ ଟିକେ ପିଆଜ ଇ ଟିକେ ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ନାଇଁ ଦେଇ, ବାକିଟା ଦେଲେ ଚଲବା ଉଲଚିକିନା, ଲେକିନ୍ ରସୁଣ ହିଁ ପସନ୍ଦ କରସନ୍। ରସୁଣକେ ଚପରଥି କଟା ହେଇଛେ, ଆଉ ସୋରିଷ, ଜିରା, ଶୁଖା ମିର୍ଚା ଦେଇଦେବେ। ଆଉ ସେଟାକେ ଟିକେ ଲାଲ୍ କରି ଭାଜିବେ। କାଣାକେ ରସୁଣକେ ଟିକେ ଭାଜିଲେ ହିଁ ଭଲ୍ ଲାଗ୍ସି। ସେଟା ଡାଲି ବି ଭଜା ହେଇଛେ, ସିଝି ବି ଯିବା। ଆଉ ଏଇଟାକେ ନେଇକିନା ସେ ଯେନ୍ ପ୍ରେସର୍ରେ କାଢ଼ିଦେମା। ଦେଖୁନ୍, ହେଇଗଲାନ। ଏଇଟା ମୁଇଁ ପ୍ରେସର୍ ନ କାଢ଼ିକିରି ଡିସ୍ ଗୁଟେ ଥି ରଖା ହେଇଛେ, ଡିସ୍ରେ ଏଇଟା ପରଝିଦେମା। ଦେଖୁନ୍, ଆଉ ଏନ୍ତାକରି ଆଉ କଢ଼େଇଥି ପାଣି ଟିକେ ଦେଇଦେବେ ଆଉ ଧୁଇ ଦେଇକିନା ସେଥି ଦେଇଦେବେ। ଏନ୍ତାକରି ଡାଲି ରାନ୍ଧିଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଭାତ ସାଙ୍ଗେ, ରୁଟି ସାଙ୍ଗେ, ଭାତ ସାଙ୍ଗେ, ଯେନ୍ ସାଙ୍ଗେ ଖାଉନ୍, ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍, ଆଉ ଗୋଟେ ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ହେଲା ଅମୃତଭଣ୍ଡା ତରକାରୀ। ଅମୃତଭଣ୍ଡା ତରକାରୀ କେନ୍ତା କାଣା କରାହଉଛେ, ହେଟା ବି ସେୟାର କରୁଛେଁ। ବଢ଼ିଆ ଅମୃତଭଣ୍ଡା ପାଇଥିଲା। ଆଉ ଏଇଟା ପ୍ରେସର୍ ବସା ହେଲାନ, ପ୍ରେସର୍ ବସା ହେଲାନ, ପ୍ରେସର୍କେ ତେଲ ଦିଆ ହେଲାନ, ସୋରିଷ ତେଲ ଦିଆ ହେଇଛେ, ତେଲ ତାତବାର୍ ଲାଗି ଛାଡ଼ି ଦିଆ ହେଇଛେ। ଆଉ ତାର୍ପରେ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେଁ। ତେଲ ଟିକେ ତାତବା ନା, ତାତବାର୍ ଲାଗି ଟାଇମ୍ ଲାଗ୍ସି ଟିକେ ଯାହା ହେଲେ ବି। ଆଉ ବହୁତ ବେଲ୍ ତେଲ ବସବାଟା ଦେଖି ପକେଇଥିବେ ଆପଣମାନେ। ଟିକେ ହିଙ୍ଗୁ ପକେଇଦେବେ, ହାଲକା ସେ ହିଙ୍ଗୁ ଟିକେ ତେଲ୍ ଥି। ଆଉ ତେଜପତ୍ର ପକେଇଦେବେ ସେଥିରେ, ଶୁଖା ମିର୍ଚା କି ଫୁଟଣ ଯେନ୍ଟା ଦେବା ଇଚ୍ଛା ଥିବା ଆପଣଙ୍କୁ ଦେଇଦେବେ। ଆଉ ପିଆଜକେ ଦେଇଦେବେ ସେଥିରେ। ପିଆଜକେ ଲାଲ୍ କରି ଭାଜବେ। ଦେଖୁନ୍, ଏନ୍ତାକେ ଲାଲ୍ କରି ପିଆଜକେ ଭାଜିଦେବେ। ଆଉ ଏଇଟା ମୁଇଁ ଲେସୁଣ, ଅଦା, ଶୁଖା ମିର୍ଚାକେ ପେଷ୍ଟ କରୁଛେଁ ଏଇଟା। ଆଉ ପେଷ୍ଟ କରିକିରି ସେଥିରେ ଦେମା। ଆଉ ପିଆଜ କଟା ତ ଦିଆ ହେଇଛେ, ରସୁଣ ବଟା ଦେମା। ଆଉ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଯେନ୍ତା ମୁଇଁ ତେଲରେ ଦେସି କି ନି, ହେନ୍ତା ଆପଣମାନେ ବି ଦେଇଦେବେ। ତେଲରେ ଦେଲେ କଲର୍ ବଢ଼ିଆ ଆଏସି, ହେଥିର୍ଲାଗି ବୋଲି। ଆଉ ଆଜି ରେସିପି ଯୋଉ ଛୋଟ ଛୋଟ ରେସିପି ଯୋଉଟା ମୁଇଁ ସେୟାର କଲି ଆପଣଙ୍କୁ। ଆଉ ମସଲା ଯେନ୍ଟା ବଟା ହେଇଥିଲା ଦେଖୁନ୍, ବଟା ମସଲା ଦେଇଦେଲି। ସେଥିରେ ଟିକେ ବେଶୀ ବାଟିକି ରଖିଥିବେ, ଘରେ ରଖିଦେଲେ ଷ୍ଟକ୍ କିଛି ନାଇଁ ହୁଏ। ଆଉ ଦେଖୁନ୍, ଏନ୍ତାକରି ମସଲାକେ ଭଲସେ ଟିକେ ଭାଜିବେ। ଆଉ ଟିକେ ପାଣି ଦେଇଦେବେ, ଲଡ଼କୁଥିଲା ତ ପାଣି ଟିକେ ଦେଇଦେଲି। ଆଉ ଭଲସେ ନା ମିଶାବେ। ମିଶାଲା ପରେ ଆଉ ଲୁଣ ଲଗେଇଦେବେ। ଲୁଣ ଲଗାଲା ପରେ ମସଲାକେ ଟିକେ କଷି ଲାଗ୍ବା ବୋଲୁନ୍ ତ ନିଆଁ ଟିକେ ବସାବେ ଘଡ଼େଇବେ ଆଉ ମସଲାକେ କଷବେ ଟିକେ। କଷଲା ପରେ କେନ୍ତା କାଣା କରାହେବା ହେଟା ବି ମୁଇଁ ଦେଖଉଛେ ଆପଣଙ୍କୁ। ମସଲାକେ କଷବେ। ଅମୃତଭଣ୍ଡା କଟା ହେଲାନ, ଆଉ ପାତଲଘଣ୍ଟା ବି ଲଗେଇଦେବେ। ପାତଲଘଣ୍ଟା ତ ଯେନ୍ ରେଟ୍ ଅଛେ ଯେ କାଣା କହେବେ। ଗୋଟେ ପାତଲଘଣ୍ଟା ଲଗାବେ, ବହୁତ ରେଟ୍ ଅଛି, ଦେଲେ ବି ଚଲବା, ଲେକିନ୍ ଅମୃତଭଣ୍ଡା ତରକାରୀଟା ପାତଲଘଣ୍ଟା ଟିକେ ଦେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ପାତଲଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ବା। ତାପରେ ଦେଖୁନ୍, କସ୍ତୁରୀ ମେଥି ସେଥିରେ ପକେଇଦେମା ବାସ୍ନା ଲାଗି। ଆଉ ମସଲା ଗୁଣ୍ଡ ଯେନ୍ଟା ଥିବା, ମସଲା ଭାଜି ହେଇଗଲାନ। ଆଉ ମସଲା ଗୁଣ୍ଡ ମାନେ ମୁଇଁ ଏଭରେଷ୍ଟର ମିଟ୍ ମସଲା ଗୁଣ୍ଡ ନେଇଛେଁ, ଅଲଗା ମସଲା ନାଇଁ ଦେଇ। ବୋଲେ କାଣା କି ରାନ୍ଧବେ ବୋଲେ ପୁରା ମାଂସର ଟେଷ୍ଟ ଯେନ୍ତା ଆସୁଥିବା ଅମୃତଭଣ୍ଡାକେ, ହେଥିର୍ ଲାଗି ହେନ୍ତା ହିସାବରେ ଅମୃତଭଣ୍ଡା ଆଉ ଆଳୁ ଦୁଇଟା ରନ୍ଧା ହଉଛେ। ଆଉ ଦେଖୁନ୍, ସବୁ ମସଲା ମସଲି ଦେଇଦେମା ସେଥିରେ। ଆଉ ତାପରେ ଟିକେ ପରେ ଭାଜ୍ମା। ଆଉ ଅମୃତଭଣ୍ଡା ଯେନ୍ଟା କଟା ହେଇଥିବା ସେଟାକେ ସେଥିରେ ପକାମା। ଦେଖୁନ୍, ଲୁଣ ଲାଗିଥିବା ନଥିବା, ଟିକେ ଲୁଣ ବି ଲଗେଇଦେବେ ସେଥିର ଅନୁସାରେ। ଆଉ ମସଲାଟା ବି ମସ୍ତ ଭାଜି ହେଇଗଲାନ, ପୁରା ଲାଲ୍ ଲାଲ୍ ହେଇକିନା ପୁରା ବଢ଼ିଆ ସେ ଭାଜି ହେଇଯାଇଛେ। ଆଉ ଯେତେ ଭାଜି ପୁଡ଼ାବେ ନାଇଁ, ମସଲାକେ ଭାଜବେ। ଆଉ ଦେଖୁନ୍, ଏଇଟା ଅମୃତଭଣ୍ଡା ଆଳୁ ଦେଇଦେମା ସେଥିରେ। ଆଉ ଟିକେ ବେଲ୍ ଭାଜ୍ମା, ସନ୍ତଲିମା। ଆଉ ତାରପରେ ସବୁ ମସଲାଟା ସବୁଆଡ଼େ ଲାଗିଯିବା ବୋଲେ ଗୋଟେ ସିଟି ଲଗେଇଦେମା। ଆଉ ଆରାମସେ ସିଝିଯିବା। ଅମୃତଭଣ୍ଡାର କେତେ ଜୀବନ କି ଆଳୁର ଗୋଟେ ସିଟିରେ ଆରାମସେ ହେଇଯିବା। ଆଉ ଏନ୍ତା ସବୁ ପ୍ରେସର୍ ଢାପି ଢାପିକି ଟିକେ ସନ୍ତୁଲି ଲାଗ୍ବା, ପାଏନ୍ ବାହାରବା ନା, ହେଥିର୍ଲାଗି। ଆଉ ଯଦି ଆପଣଙ୍କୁ ଆଜି ଭିଡ଼ିଓ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବହୁତ ସାରା।